ଏମାନଙ୍କର ସବୁଠାରୁ ଗୋଟେ ଭଲ ଗୁଣ ହେଉଛି, ଏମାନେ କିଙ୍ଗ ନହେଲେ ମଧ୍ୟ ଏମାନେ କିଙ୍ଗ ମେକର ହେଇଥାନ୍ତି। ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ମେଷ। ପ୍ରଥମେ ଜାଣିବା ଲଗ୍ନ କ'ଣ। ଆପଣଙ୍କର ଯେଉଁ ଜନ୍ମକୁଣ୍ଡଳୀ ଅଛି, ସେ ଜନ୍ମକୁଣ୍ଡଳୀରେ ଦେଖିବେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଥିବ। ସେ ଯେଉଁ 12ଟି ସଂଖ୍ୟା ଲେଖାଯାଇଥିବ, 12ଟି ଭାବ, ସେଇ 12ଟି ଭାବରୁ 1 ଯେଉଁ ଘରେ ଲେଖା ହେଇଥିବ ସେଇଟା ହେଉଛି ଲଗ୍ନ। ସେଠି ଦେଖିବେ ଲ ଲେଖା ହେଇଥିବ। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ମେଷ ହେଇଥିବ ବା ମେଷ ଘର ହେଇଥିବ, ପ୍ରଥମ ଘର ହେଇଥିବ, ସେଇମାନଙ୍କ ବିଷୟରେ ଆଲୋଚନା କରିବା। ଯେଉଁ 12ଟି ଭାବ ଅଛି, ସେ 12ଟି ଭାବରୁ ବିଭିନ୍ନ କଥା ଆମେ ଆଲୋଚନା କରିପାରିବା। କିନ୍ତୁ ଲଗ୍ନ ହେଉଛି ଗୋଟେ ଲୋକର ମୁଖ୍ୟ ଜିନିଷ। ଲଗ୍ନରୁ ଗୋଟେ ବ୍ୟକ୍ତିର ଅଧା ପ୍ରେଡ଼ିକ୍ସନ୍ କରିହେବ, ଅଧାଠାରୁ ଅଧିକ। ଲଗ୍ନରୁ କ'ଣ କ'ଣ ଜାଣିହେବ? ଲଗ୍ନରୁ ପ୍ରଥମେ ଶରୀର ବିଷୟରେ ଜାଣିହେବ ବା ସ୍ୱାସ୍ଥ୍ୟ ବିଷୟରେ ଜାଣିହେବ, ଶାରୀରିକ ଗଠନ ବିଷୟରେ ଜାଣିହେବ, ସୌନ୍ଦର୍ଯ୍ୟତା ବିଷୟରେ ଜାଣିହେବ, ତାର ବ୍ୟକ୍ତିତ୍ୱ ବିଷୟରେ ଜାଣିହେବ, ସ୍ୱଭାବ ବିଷୟରେ ମଧ୍ୟ ଜାଣିହେବ। ଇଏ ହେଉଛି ଲଗ୍ନ ଭାବର। ତେଣୁ ଯେଉଁ ବ୍ୟକ୍ତିର ଲଗ୍ନ ମେଷ ହେଇଥିବ, ସେମାନଙ୍କ ବିଷୟରେ ଆଜି ଟିକେ ଆମେ ଆଲୋଚନା କରିବା। ଯଦି ମେଷ ଲଗ୍ନଧାରୀ ବ୍ୟକ୍ତିଙ୍କ କଥା କହିବା, ଶତ୍ରୁକୁ ସହଜରେ ଏମାନେ ଛାଡ଼ନ୍ତି ନାହିଁ। ଏମାନେ ଉଦ୍ୟମୀ ହେଇଥାନ୍ତି, ଉତ୍ସାହୀ ହେଇଥାନ୍ତି, ସଂଘର୍ଷପ୍ରିୟ ହେଇଥାନ୍ତି, ବିପ୍ଳବୀ ହେଇଥାନ୍ତି, ସାହସିକତା ହେଇଥାନ୍ତି, କାର୍ଯ୍ୟଦକ୍ଷତା ଏମାନଙ୍କର ଥାଏ, ଉର୍ଦ୍ଧ୍ୱଗାମୀ ହେଇଥାନ୍ତି, ସବୁ କ୍ଷେତ୍ରରେ ଅଗ୍ରଗଣ୍ୟ ହେଇଥାନ୍ତି ବା ଅଗ୍ରଣୀ ହେଇଥାନ୍ତି। ଏମାନଙ୍କର ସବୁଠାରୁ ଗୋଟେ ଭଲ ଗୁଣ ହେଉଛି, ଏମାନେ କିଙ୍ଗ ନହେଲେ ମଧ୍ୟ ଏମାନେ କିଙ୍ଗ ମେକର ହେଇଥାନ୍ତି। ବଦାନ୍ୟତା ଏମାନଙ୍କ ଭିତରେ ଥାଏ, ସହାନୁଭୂତି ଥାଏ, ସାହାଯ୍ୟପରାୟଣ ମଧ୍ୟ ହେଇଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି, ସାହସୀ ମଧ୍ୟ ହେଇଥାନ୍ତି, ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କ ପାଖରେ ଥାଏ, ଧନୀ ହେଇଥାନ୍ତି, କ୍ଷମତାଶାଳୀ ହେଇଥାନ୍ତି, ମାନବ ଧର୍ମକୁ ସୁଚାରୁ ରୂପେ ଲିଭେଇଥାନ୍ତି। କେଉଁଟା ଉଚିତ କେଉଁଟା ଅନୁଚିତ ଏମାନେ ମଧ୍ୟ ବିଚାର କରିଥାନ୍ତି। କାହା ଅଣ୍ଡରରେ ରହିବାକୁ ପସନ୍ଦ କରନ୍ତିନି। ଜୀବନରେ ଯଦି କିଏ ପ୍ରତିବନ୍ଧକ ଆସେ ବା କୌଣସି କ୍ଷେତ୍ରରୁ ଯଦି ପ୍ରତିବନ୍ଧକ ଆସେ, ତାକୁ ଏମାନେ ଚତୁରତାର ସହିତ ହଟେଇ ଦେବାକୁ ଚାହାନ୍ତି। ସବୁବେଳେ ନୀତି ନିୟମରେ ରହିବାକୁ ଭଲ ପାଆନ୍ତି, ଶୃଙ୍ଖଳା ପ୍ରିୟ ହେଇଥାନ୍ତି। ସଫଳତା ପାଇଲେ ମଧ୍ୟ ଏମାନେ ଖୁସିରେ ଆତ୍ମବିଭୋର ହୁଅନ୍ତି ନାହିଁ, ସେ କାର୍ଯ୍ୟରେ ସେମାନଙ୍କର ଏଫର୍ଟ ଦେଇଥାନ୍ତି। କିନ୍ତୁ ଏମାନେ ସାମାନ୍ୟ ଅହଙ୍କାରୀ ହେଇଥାନ୍ତି। ବନ୍ଧୁ ପରିଜନରେ ଏମାନଙ୍କର ସ୍ଥାନ ସ୍ୱତନ୍ତ୍ର ହେଇଥାଏ। ଜୀବନରେ ଅନେକ ବାର ପ୍ରେମ ସମ୍ପର୍କ ଗଢ଼ି ଉଠେ, ପ୍ରେମରେ ସେଭଳି ଏମାନେ ସଫଳତା ପାଇପାରନ୍ତି ନାହିଁ। ଅନ୍ୟ ପୁରୁଷ ବା ଅନ୍ୟ ସ୍ତ୍ରୀ ଏମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି, କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ଏମାନେ ସମ୍ପର୍କକୁ ବଳବତ୍ତର ରଖିପାରନ୍ତି ନାହିଁ। ତାର କାରଣ ହେଉଛି ଏମାନେ କାଉଁରିଆ କାଠି, ଭାଙ୍ଗିଯିବେ ପଛେ ନଇବେ, କମ୍ପ୍ରମାଇଜ୍ ୟାଙ୍କ ଜୀବନରେ ନାହିଁ। ବେଳେବେଳେ ଅସହିଷ୍ଣୁ ମନେ ହୁଅନ୍ତି। ଏମାନେ ସ୍ପଷ୍ଟବାଦୀ ମଧ୍ୟ ହେଇଥାନ୍ତି। ସଂଗ୍ରାମ ଏମାନଙ୍କର ମୂଳ ଲକ୍ଷ୍ୟ, ଯେଉଁଟା କୁହନ୍ତିନି ବାଇ ହୁକ୍ ଅର୍ କ୍ରୁକ୍, ଏମାନେ କାର୍ଯ୍ୟ ହାସଲ କରିବାକୁ ସବୁବେଳେ ଚାହାନ୍ତି। ସମାଜ ପରିବାରକୁ ଏମାନଙ୍କର ଖାତିର ନଥାଏ। ଯେକୌଣସି କାର୍ଯ୍ୟରେ ଏମାନେ ଅଗ୍ରସର ହୁଅନ୍ତି, ସେ କାର୍ଯ୍ୟରେ ହିଁ ମନ ଦିଅନ୍ତି, କାହାରି କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ସେଥିପାଇଁ ଅନେକ ସମୟରେ ପରିବାର ମଧ୍ୟରେ ଭାଇମାନଙ୍କ ମଧ୍ୟରେ ଆକ୍ରୋଶର ଶିକାର ହେଇଥାନ୍ତି। ପିତାମାତାଙ୍କ ପ୍ରତି ଏମାନଙ୍କର ଶ୍ରଦ୍ଧା ଭକ୍ତି ଯଥେଷ୍ଟ ପରିମାଣରେ ଥାଏ। ପାରିବାରିକ ସମ୍ପର୍କରେ ପ୍ରାୟତଃ ଏମାନେ ଦ୍ୱନ୍ଦ୍ୱ ଦେଖାଯାଏ, କାରଣ ଜିଦିଆ ହେଇଥାନ୍ତି। ଦାମ୍ପତ୍ୟ କଳହର ମଧ୍ୟ ଶିକାର ହେଇଥାନ୍ତି। ତାର କାରଣ ହେଉଛି ଏମାନେ ସଦାସର୍ବଦା କୁହନ୍ତି, ମୁଁ ଯେଉଁଟା କହୁଛି ସେଇଟା ଠିକ୍, ଅନ୍ୟମାନେ ଯାହା କହୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ। ବନ୍ଧୁ ଭାବରେ କାହା ସହିତ ବନ୍ଧୁତା ସ୍ଥାପନ କଷ୍ଟକର ହେଇଥାଏ। ଯଦି ଅନ୍ତରର ସହିତ ଏମାନେ ପସନ୍ଦ କରିଗଲେ ଜଣକୁ, ଜୀବନ ଦେଲା ଭଳି ସମ୍ପର୍କ ଏମାନେ ସ୍ଥାପନ କରିଦିଅନ୍ତି। କିନ୍ତୁ ସ୍ୱାର୍ଥ ରଖି ଉପର ଠାଉରିଆ ଭାବେ ଏମାନେ ବନ୍ଧୁତା ସ୍ଥାପନ କରନ୍ତି ନାହିଁ। ଏମାନଙ୍କର ଗୋଟେ ଭଲ ଗୁଣ ହେଉଛି, ମାନେ ପଛୁଆ ବର୍ଗର ଲୋକଙ୍କ ପାଇଁ ଏମାନେ ସବୁବେଳେ ଅଣ୍ଟା ଭିଡ଼ନ୍ତି, ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି ଏମାନଙ୍କର ଥାଏ। ନିଜର ଶାରୀରିକ ସାମର୍ଥ୍ୟ ଉପରେ ଏମାନଙ୍କର ଯଥେଷ୍ଟ ଭରସା ଥାଏ। ଯଦି ବୃତ୍ତି କଥା ଦେଖିବା, ଏମାନେ ସାଧାରଣତଃ ଇଞ୍ଜିନିୟର ବୃତ୍ତି, ସର୍ଜରୀ ବା ଡକ୍ଟର, ଯେଉଁମାନେ ଡକ୍ଟର ପଢ଼ିପାରିବେ, ମେକାନିକ୍ ମଧ୍ୟ ହେଇପାରିବେ। ଡିଫେନ୍ସ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ଏମାନଙ୍କ ପାଇଁ ହେଉଛି ବେଷ୍ଟ। ପ୍ରଚୁର ଅର୍ଥ ରୋଜଗାର କଲେ ମଧ୍ୟ ଏମାନେ ସଞ୍ଚୟ କରିପାରନ୍ତି ନାହିଁ। ନିଜର ସ୍ୱାଭିମାନକୁ ବିକି ଅର୍ଥ ରୋଜଗାର କରନ୍ତି ନାହିଁ। ପରିଶ୍ରମୀ, ବହୁଭାଷୀ, ଜିଦଖୋର, କଳହପ୍ରିୟ, ବିଭିନ୍ନ ଜ୍ଞାନୀ ବ୍ୟକ୍ତିଙ୍କର ଏମାନେ ଉପଦେଶ ସବୁବେଳେ ନେବା ପାଇଁ ପସନ୍ଦ କରିଥାନ୍ତି। ଯଦି ସାଧାରଣ ରୋଗ ଏମାନଙ୍କ ପାଇଁ ଆମେ ଦେଖିବା, ତେବେ ନିଦ୍ରାହୀନତା, ରାତିରେ ଜମା ନିଦ ହୁଏନି ବା ସ୍ନାୟୁ ନର୍ଭ ପେନ୍ ମଧ୍ୟ ଏମାନେ ଅନୁଭବ କରନ୍ତି। ଆଉ ଡାଇବେଟିକ୍ ଏମାନଙ୍କ ପାଇଁ କମନ୍ ଥାଏ। ଶୁଭ ବାର ହେଉଛି ଏମାନଙ୍କ ପାଇଁ ମଙ୍ଗଳବାର। ଶୁଭ ସଂଖ୍ୟା 9। ଶୁଭ ଧାତୁ ହେଉଛି ଆପଣଙ୍କର କୋରାଲ, ରେଡ଼୍ କୋରାଲ। ରଙ୍ଗ ହେଉଛି ଲାଲ। ଆରାଧ୍ୟ ଦେବତା ହେଉଛି ଗଣେଶ। ପ୍ରତ୍ୟେକ ଦିନ ଗଣେଶଙ୍କର ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ସୁଖମୟ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।